ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ସିମୁଳିଆ ନିର୍ବାଚନ ମଣ୍ଡଳୀର ରପେୟା ପଞ୍ଚାୟତ ପରିସର ମଧ୍ୟରେ ବିଜେଡିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଶାସନ ଏବଂ ମାନ୍ୟବର ପର୍ଯ୍ୟଟନ ମନ୍ତ୍ରୀ ଶ୍ରୀଯୁକ୍ତ ଜ୍ୟୋତି ପ୍ରକାଶ ପାଣିଗ୍ରାହୀଙ୍କର ବିକାଶମୂଳକ କାର୍ଯ୍ୟକ୍ରମରେ ଅନୁପ୍ରାଣିତ ହୋଇ ଖଇରା ବ୍ଲକ ରପେୟା ପଞ୍ଚାୟତରେ ସରପଞ୍ଚ ଅଜୟ କୁମାର ସାମଲଙ୍କ ସମେତ 8 ଜଣ ୱାର୍ଡ ମେମ୍ବର ଓ ପୂର୍ବତନ ସରପଞ୍ଚ ସମିତି ସଭ୍ୟ, ବିଜେପି ଏବଂ କଂଗ୍ରେସ କର୍ମୀମାନେ ବିଧିବଦ୍ଧ ଭାବେ ଶ୍ରୀଯୁକ୍ତ ପାଣିଗ୍ରାହୀଙ୍କ ଅଧ୍ୟକ୍ଷତାରେ ବିଜୁ ଜନତା ଦଳରେ ଯୋଗ ଦେଇଥିଲେ। ଏହି ମିଶ୍ରଣ ପର୍ବରେ ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, ଖଇରା ବ୍ଲକ ଉପାଧ୍ୟକ୍ଷ ଜୟନ୍ତ କୁମାର ରାଉତ, ଜିଲ୍ଲା ପରିଷଦ ସୁଷମା ମହାପାତ୍ର ଓ ଜୟନ୍ତୀ ମହଲା ଉପସ୍ଥିତ ଥିଲେ।
ସାମିଲ ହେଲୁ। ଏ ରପିଆ ପଞ୍ଚାୟତର ଉନ୍ନତି ବା ମୋ ଭୋଟର ଭାଇ ଭଉଣୀମାନଙ୍କର, ମା ମାଉସୀ ଉନ୍ନତି, ଏ ପଞ୍ଚାୟତ ଆଗାମୀ ଦିନର ଯେମିତି ବାଲେଶ୍ୱର ଜିଲ୍ଲାରେ ଏକ ନମ୍ବର ହେବ, ସମସ୍ତଙ୍କ ସ୍ୱାର୍ଥ ନେଇ ଆଜି ଆମେ ବିଜୁ ଜନତା ଦଳରେ ସାମିଲ। ଉନ୍ନତି ଏବଂ ଲୋକମାନଙ୍କର ଉନ୍ନତି। 1000ରୁ ଉର୍ଦ୍ଧ୍ୱ ଲୋକ ଆଜି ଆମ ସହିତ ସାମିଲ ହେଇଛନ୍ତି। ପଞ୍ଚାୟତ ଯେମିତି ଉନ୍ନତି ହେବ, ବାଲେଶ୍ୱର ଜିଲ୍ଲାରେ ଏକ ନମ୍ବର ହେବ ଏବଂ ଓଡ଼ିଶାରେ ଏକ ନମ୍ବର ହେବ, ସେଇଭଳି ଚିନ୍ତାଧାରା କରି ଆମେ କାର୍ଯ୍ୟ କରିବୁ।
ପ୍ରସ୍ତାବ ଥିଲେ ସ୍ୱର୍ଗତ ପରଶୁରାମ ପାଣିଗ୍ରାହୀ, 2002 ମସିହାରେ କରାଯାଇଥିଲା। ଦୀର୍ଘ ଦିନ ଧରି ଏ ପଞ୍ଚାୟତକୁ ବିଜୁ ଜନତା ଦଳ କିମ୍ବା ଜନତା ଦଳ ଅକ୍ତିଆରରେ ନଥିଲା। ଏ ପଞ୍ଚାୟତର ଏକ ଶକ୍ତିଶାଳୀ ନେତୃମଣ୍ଡଳୀ ଶ୍ରୀ ଅଜୟ ସାମଲ, ଶ୍ରୀ ରତ୍ନାକର ଏବଂ ରମାକାନ୍ତ ବାବୁ, ଏକ୍ସ ସରପଞ୍ଚ ଶ୍ୟାମସୁନ୍ଦର ବାବୁ, ଏକ୍ସ ସରପଞ୍ଚ, ତାଙ୍କ ନେତୃତ୍ୱରେ ଶତାଧିକ କଂଗ୍ରେସ ଏବଂ ବିଜେପି ଛାଡ଼ି ଆଜି ବିଜୁ ଜନତା ଦଳରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନୀତି ଆଦର୍ଶ ଏବଂ ମୋ ସହିତ ସବୁବେଳେ, ଦଳ ସହିତ ସବୁବେଳେ ସହଯୋଗ କରି ଏ ପଞ୍ଚାୟତକୁ ଆଗକୁ ନେବାର ପ୍ରତିଶ୍ରୁତି ଦେଇ ଆଜି ବିଜୁ ଜନତା ଦଳରେ ସାମିଲ ହେଲେ। ମୁଁ ତାଙ୍କୁ ଆନ୍ତରିକ ସ୍ୱାଗତମ କରୁଛି ଏବଂ ଆଗାମୀ ଦିନରେ ମୋ ଦୃଢ଼ ବିଶ୍ୱାସ, ଆମର ସେବା, ଆମ କର୍ମ ପାଇଁ, ଆମର ଜନତା ତାଙ୍କୁ ଭଲ ପାଇବା ପାଇଁ ନିଶ୍ଚୟ ଜନତା ଦଳ ଆମକୁ ଆଶୀର୍ବାଦ କରିବ।
ଏ ବିଷୟ
ଦଳ ନିଶ୍ଚୟ ଆଗକୁ ବଢ଼ିବ, ଦଳ ଆହୁରି ମଜବୁତ ହେବ, ଏଥିରେ ନିଃସନ୍ଦେହ।
ବାଲେଶ୍ୱରରୁ ଆନନ୍ଦ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।